ଗାଁ ଗାଁକେ ଯିବା ବିଶୁଦ୍ଧ ପାନି ଆଉ ଘରେ ପାଇବେ ଲୋକ ସଫା ପାନି। ହେଥିର୍ଲାଗି ସରକାର ଅନେକ ଯୋଜନା କରିଛନ୍। କେନୁ ମହାନଦୀରୁ ପାଏନ୍ ଆଉଛେ ତ କେନୁ ଗାଁ ପାଖେ ବୋରିଂ ଖୋଲିକିରି ଗାଁ ଲୋକମାନକେ ପାଏନ୍ ଦିଆଯାଉଛେ। କିନ୍ତୁ ଆମେ ଗୋଟେ ଏନ୍ତା ଗୋଟେ ଦୁରୁସ୍ ଦେଖାବା ଲାଗି ଚାହୁଁଛୁ, ଯେନ୍ଟାକି ଲୁକେ ତ ପାଏନ୍ ନାଇଁ ପାଇବାର୍, କିନ୍ତୁ ରାସ୍ତାରେ ଦିନ ରାତ ପାଏନ୍ ରହୁଛେ। ଯେନ୍ ପାଇପ୍ରୁ ପାଏନ୍ ଲିକ୍ ହଉଛେ, ସେ ପାଏନ୍ରୁ ଲିକ୍ ହେଇକିରି ଇହାଦେ ଗାଁ ରାସ୍ତା ପୁରା ଜଳମୟ ହେଇକି ରହୁଛେ। ଇଟା ହଉଛେ ସେ ଦୁରୁସ୍, ଯେନ୍ଟାକି ପାଏନ୍ ରାସ୍ତାତି ଜମିକି ରହୁଛେ, ପାଇପ୍ ଫାଟିକି ରହୁଛେ, ଆଉ ଯେତେ ଯାହା କହିଲେ ବି କେହି ନାଇଁ ଶୁଣବା।
ଗାଁ ସପ୍ଲାଇ ପାଣି ଦେଉଛନ୍ତି।
ହଁ।
ଆଉ ଘରକୁ ପାଣି ନାଇଁ ଯିବାକୁ। ଗାଁରେ ଫାଟି ଯାଇଛି।
କାହିଁ ଲାଗି ନାଇଁ ଯିବାର? ହଁ।
ଫାଟି ଯାଇ ଯିବାରୁ ନାଇଁ ଯିବାକୁ ଘରକୁ।
ନାଇଁ ଯିବାର କାଁ ହଉଛି ଅସୁବିଧା?
କାଦୁଅ ହେଉଛି ବାଟ ମୁହଁ।
ହଁ, ଯିବା ଆସିବା।
ଯିବା ଆସିବା ଅସୁବିଧା ହେଉଛି।
ହଁ। ଆଚ୍ଛା, କେବେଠାରୁ ହେଲାନ ମା ଏନ୍ତା ଅସୁବିଧା ତମର ଏ ଗାଁ ତି ପାଏନ୍ ଯିବାଟା?
ଏଇଟା ବର୍ଷେ ହେଲାନ। ଆର୍ ମହାନଦୀ ପାଣି ଯେତେବେଳେ ଦେଲା, ସବୁ ଏକଦମ ଚିଲକାମୟ ହେଇଯାଉଛି। ଆମେ ବି ଆଉ ଯାଇ ନାଇଁ ପାରବା ରାସ୍ତାରେ।
ଛୁଆ ପିଲା?
ଛୁଆ ପିଲା ବି ଆମେ ଯାଇ ନାଇଁ ପାରବା। ଆମେ କେମିତି ଝାଡ଼ା ପତର ଯିବୁ କି ରାସ୍ତାରେ କେମିତି ଯିବୁ? ଆମେ ଯାଇ ନାଇଁ ପାରବା। ଆଉ ମହାନଦୀ ଯେତେବେଳେ ଏକାଠିକି ପାଣି ହେଇଯାଉଛି, ରାସ୍ତାରେ ଆଉ ଯାଇ ନାଇଁ ହଉ। ହଁ।
ବୋଲେ କେମିତି କରୁଛ?
ହଁ।
ବାଧ୍ୟ ହେଇକି?
ଆମେ ଚପଲ ହାତରେ ଧରବୁ ଆର୍ ଗୋଡ଼ ଟେକିକିରି ଆମେ ଯିବୁ।
ଓହୋ, ଆଚ୍ଛା, ବହୁତ ଅସୁବିଧା ଭୋଗୁଛ।
ବହୁତ ଅସୁବିଧା ହଉଛି ଆମେ ଯିବା ଲାଗି। ହେଲେ ବି ଯାହା ହେଲେ ବି ଆମକୁ ସୁବିଧା କରୁ।
ଆଚ୍ଛା ଆଜ୍ଞା, କହିବେ ଯେ ଇଟା ତ ଦିନକର ଅସୁବିଧା ନାହିଁ, ବହୁତ ଦିନ ହେଲା ଏମିତି ଅସୁବିଧା ଅଛି। ବୋଲେ କାଣା ଆପଣ ଇ ବାବଦରେ କାହା କାହାକେ ଜଣେଇଛନ୍ କି କାଣା ଇଟା?
ସାର୍, ଆମେ ଆମର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, BDO ଆଉ ପାଣି ସପ୍ଲାଇର ସମସ୍ତ ଅଧିକାରୀଙ୍କୁ ମଧ୍ୟ ବି ଜଣେଇଛୁ।
ବୋଲେ କାଁ ବୋଲିକି ଜଣେଇଛନ୍?
ହଁ, ସେଇଟା ଆମେ ଯଥାଶୀଘ୍ର କରିଦେବୁ। ମହାନଦୀ ପାଣି ସପ୍ଲାଇ ବାଲା କହିଲେ ଯେ ଆମର 5 ବର୍ଷ ଯାକେ ଆମେ ମେଣ୍ଟେନାନ୍ସ କରିବୁ, ଆମେ ଯେବେ ଫୋନ୍ କରିବେ ଆମେ ଯିବୁ। ଆମେ ବାରମ୍ବାର ଫୋନ୍ କଲେ ମଧ୍ୟ ଫୋନ୍ ଆମର ଉଠାଉନାହାନ୍ତି।
ଇଟା ଆକ୍ଚୁଆଲି ତମର ଗାଁ ତି କେନ୍ କେନ୍ ପାଣି ଯାଇଛି, ମାନେ ପାଣିଟା କେନ୍ କେନ୍ ଆଡ଼ୁ ସପ୍ଲାଇ ହଉଛି, କାଣା?
ସାର୍, ଆମ ଗାଁର ଗୋଟେ ସପ୍ଲାଇ ଅଛି, ଯେନ୍ଟା ପଞ୍ଚାୟତ କରିଥିଲେ, ସେଇଟା ଆଜକୁ 5-7 ବର୍ଷ ହେଲାଣି। ଆଉ ଆମର ମହାନଦୀ ପାଣି ଆଜକୁ 2 ବର୍ଷ ହେଲା, 2 ବର୍ଷ ହେଲା ଚାଲୁ କରିନଥିଲେ, ଏବେ 2 ମାସ ହେଲା ଚାଲୁ ରହିଛି।
ବୋଲେ ପୁରୁଣା ପାଣି ଫାଟିଥିଲା କି କାଣା?
ପୁରୁଣା ପାଇପ୍ ତ ଆମ ଫାଟି ଯାଇଛି ସାର୍। ଗାଁ ସପ୍ଲାଇର ପାଇପ୍ ଟୋଟାଲ୍ ଫାଟି ଯାଇଛି। ସେଇ ପାଣି ନିଷ୍କାସନ ହୋଇ ଆମ ରାସ୍ତାରେ ଯାଉଛି। ଆଉ ଏବେ 2 ମାସ ହେଲା ମହାନଦୀ ପାଣି ମଧ୍ୟ ସେଇଥିରେ ଉଭୟ ପାଣି ମିଶି ଆମ ରାସ୍ତାକୁ ଖରାପ କରୁଛି, ଯାହାଫଳରେ ଆମେ ରାସ୍ତାରେ ଯିବା ଆସିବା ଯାତାୟାତ କରୁଛୁ, ଯାଇ ହେଉନି।
ବୋଲେ ବର୍ତ୍ତମାନ ଗାଁର ଛୁଆମାନେ ବି ଅସୁବିଧା ଅଛି। ଗାଁ କେନ୍ କନେକ୍ଟ କରୁଛେ ରାସ୍ତା?
ସାର୍, ଏ ଗାଁକୁ ଆମ ହେଲେଇକୁ ଆମ ଭର୍ତ୍ତାପୁର ପଞ୍ଚାୟତ, ତିରୁବଣପୁର ପଞ୍ଚାୟତ, ବହୁତ 10-12 ଗାଁ ଏପଟେ ଯିବା ଆସିବା ରାସ୍ତା ଚାଲିଛି।
ସବୁଆଡ଼ୁ ଲୋକ ଯିବା ଛୁଆମାନେ କେମିତି କରୁଛନ୍ ଆଜ୍ଞା, ସ୍କୁଲ?
ଛୁଆମାନେ ଆଜ୍ଞା ରାସ୍ତା ନିଜ ବାପ ମା ମାନେ ବୋହି ଆଣିକିରି ସ୍କୁଲଟା ଛାଡ଼ି ଦେଉଛନ୍ତି, ପୁଣି ଛୁଟି ହେଲା ପରେ ପୁଣି ନେଇ ଆସୁଛନ୍ତି ସାର୍।
ଆଚ୍ଛା ଆଜ୍ଞା, ଆପଣ କାଣା ଗାଁର ପ୍ରେସିଡେଣ୍ଟ ଅଛନ୍ ତ ଇହାଦେ କହୁନ୍, ଇ ଗାଁ ତି ଯେନ୍ ଅସୁବିଧା ଭୋଗୁଛନ୍ ଆପଣମାନେ, ଆକ୍ଚୁଆଲି ଅସୁବିଧାଟା କାଣା ହଉଛି? ପାଣି ପାଇପ୍ ଲାଗି ଆପଣ କାହାକେ କିଛି ଯୋଗାଯୋଗ ନାଇଁ କରି କାଁ?
କରାହେଉଛି ଆଜ୍ଞା, ବାରମ୍ବାର କରାହେଉଛି, ସେ ଯାଇକି କରାହେଉଥିଲା ବାରମ୍ବାର, ହଁ କରିଦେଉଛନ୍, ଆସିବାର ନାହିଁ। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେ ଆସିକି ତୁରନ୍ତ କାମ ତୁରନ୍ତ କରନ୍ତୁ।
ବୋଲେ ଏବେ ଅସୁବିଧା କାଁ ଭୋଗୁଛନ୍ ଆପଣମାନେ?
ହଁ, ଛୁଆମାନଙ୍କୁ ଆସିଲା ସେ ଅଙ୍ଗନବାଡ଼ି ଛୁଆମାନଙ୍କୁ ତ ଆମେ ପାଇ କରିକି ଆସିକି ସ୍କୁଲରେ ଛାଡ଼ୁଛୁ, ତାପରେ ଯାଇ ସେ ସ୍କୁଲକୁ ପଢ଼ି ଆସି ପାରୁଛନ୍।
ଇଟା ପିଇବାର ପାଣି?
ହଁ, ପିଇବା ପାଣି।
ରାସ୍ତାରେ ପାଣି ପିଉଛି?
ରାସ୍ତାରେ ପାଣି ପିଉଛି ଆଜ୍ଞା।
କେନ୍ତା ଅସୁବିଧା ହଉଛି ପାଣି?
ହଁ, ପାଇପ୍ ସବୁ ଫାଟି ଯାଉଛି, କୌଣସି ଘରକୁ ପାଣି ଯାଇପାରୁନାହିଁ କିଛି ନାହିଁ, ରାସ୍ତାରେ ପାଣି ଯାଉଛି। ଗାଡ଼ି ମଟର ଯାଇକିରି ତ ଆଉ ଟିକେ ରାସ୍ତା କାଦୁଅ ହୋଇଯାଉଛି। ଆଉ ଛୁଆମାନେ ଯେ ଆସିକିରି 24 ଘଣ୍ଟା ଆଜ୍ଞା କାଦୁଅ ହେଇକି ରହୁଛି।
ଅଠି ପର କାଦୁଅ ହେଇକି ରହୁଛି? କାଦୁଅ ହେଇକି ରହୁଛି, ଯିବା ଆସିବା ଭାରି କଷ୍ଟ।
ଭାରି କଷ୍ଟ ହେଉଛି ଆଜ୍ଞା।
ବର୍ଷା ଦିନ ଆହୁରି?
ବର୍ଷାରୁ ବଳି ଯାଉଛି ଆଜ୍ଞା, ସେଟା ବହୁତ କାଦୁଅ ହେଉଛି।
ଆଚ୍ଛା, ଆପଣମାନେ ଶୁଣୁଥିଲେ ଇ ଯେନ୍ ହେଲେଇ ଗାଁର ଯେନ୍ ପାଏନ୍ ସମସ୍ୟାରେ ଯେନ୍ ରାସ୍ତା ଉପରେ ପାଣି ରହିଯାଉଛେ, ଲୋକମାନେ କେତେ ନେ କେତେ ଗୁଲଗୁଲା ହଉଛନ୍। ତେବେ ଇନେ ପ୍ରଶ୍ନ, ଇତାର ସୁଧାର ହେବା କେବେ? ରେଢ଼ାଖୋଲ ହେଲେଇନୁ ରମାକାନ୍ତ ମହାନନ୍ଦ, OTV ଫିଦିନ।